ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ମାହାଙ୍ଗା ବିଜେଡି ପକ୍ଷରୁ ମାହାଙ୍ଗା ବ୍ଲକ ଓ ମୋଟ 37 ଗୋଟି ପଞ୍ଚାୟତ ସ୍ତରୀୟ ବିଜୁ କୃଷକ ଜନତା ଦଳ କମିଟି ଗଠିତ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସବିଶେଷ ବିବରଣୀ ରଖିଲା ମାହାଙ୍ଗା ବିଜେଡି। ମାହାଙ୍ଗା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶକ୍ରମେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମାହାଙ୍ଗା ବ୍ଲକ ଓ ସମଗ୍ର ମାହାଙ୍ଗା ବ୍ଲକର ମୋଟ 37 ଗୋଟି ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ସ୍ତରରେ ବିଜୁ କୃଷକ ଜନତା ଦଳ କମିଟି ଗଠିତ ହୋଇଯାଇଛି। ବିଜେଡି ସଭାପତି ରାଜକିଶୋର ଜେନା ଆନୁଷ୍ଠାନିକ ଭାବେ କୁଆମ୍ପାସ୍ଥିତ ପ୍ରତିଭା ଭବନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସବିଶେଷ ବିବରଣୀ ରଖିଲା ମାହାଙ୍ଗା ବିଜେଡି। ବ୍ଲକ ଓ ପଞ୍ଚାୟତ ସ୍ତରରେ ଗଠିତ ହୋଇଥିବା ବିଜୁ କୃଷକ ଜନତା ଦଳ କମିଟି ସଭାପତି, ସମ୍ପାଦକ, ଉପସଭାପତି ଏବଂ ସାଧାରଣ ସମ୍ପାଦକ ମାନଙ୍କ ନାମ ଘୋଷଣା କରିଛନ୍ତି ମାହାଙ୍ଗା ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା। ଉକ୍ତ କୃଷକ ଜନତା ଦଳ କମିଟିରେ ବ୍ଲକ ସ୍ତରରେ ଜଣେ ଲେଖାଏଁ ସଭାପତି, 24 ଜଣ ଉପସଭାପତି, 25 ଜଣ ସାଧାରଣ ସମ୍ପାଦକ ଏବଂ ପଞ୍ଚାୟତ ସ୍ତରରେ ମୋଟ 37 ଗୋଟି ପଞ୍ଚାୟତରୁ ଜଣେ ଲେଖାଏଁ ସଭାପତି, ସମ୍ପାଦକ ରୂପେ ସମୁଦାୟ ମୋଟ 74 ଜଣଙ୍କୁ ବଛାଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଜେଡି ସଭାପତି ଶ୍ରୀ ଜେନାଙ୍କ ସମେତ ବ୍ଲକ ଅଧ୍ୟକ୍ଷ ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ରିଆଜୁଲ ହୋଦାଙ୍କ ସମେତ ବହୁ ବିଜୁ ଜନତା ଦଳ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗଦାନ କରିଥିଲେ। ଉକ୍ତ କୃଷକ କମିଟି ଗଠନ ଦ୍ୱାରା ଆଗାମୀ ଦିନରେ ମାହାଙ୍ଗା ଅଞ୍ଚଳର କୃଷକମାନଙ୍କର ଅଧିକତର ବିକାଶ ହୋଇପାରିବ ବୋଲି ବିଜେଡି ସଭାପତି ଶ୍ରୀ ଜେନା ପ୍ରକାଶ କରିଥିଲେ।
ଆଜି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମାହାଙ୍ଗା ବିଜୁ ଜନତା ଦଳ କୃଷକ କମିଟି, ବ୍ଲକ କମିଟି ଗଠନ କରାଯାଇଛି। ବ୍ଲକ କମିଟିରେ ପ୍ରେସିଡେଣ୍ଟ ଏବଂ ଆଉ 24 ଜଣ ଉପସଭାପତି ଏବଂ 25 ଜଣ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ପ୍ରଦାନ କରିଛନ୍ତି ମାନ୍ୟବର ବିଧାୟକ। ତା ସହିତ ପ୍ରତି ଜିପିରେ 15 ଜଣ ଲେଖାଙ୍କୁ ନିଆଯାଇଛି ଏବଂ ଗୋଟିଏ କମିଟି ଗଠନ କରାଯାଇଛି। ପ୍ରତି ଜିପିରେ ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଦୁଇ ଜଣ ଲେଖା ନିଆଯାଇଛି ଏବଂ ମୋଟ ହେଉଛି 74 ଜଣଙ୍କୁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଦିଆଯାଇଛି। ମାନ୍ୟବର ବିଧାୟକ ଦାୟିତ୍ୱ ଦେଇଛନ୍ତି। ଆଜି ଆପଣମାନଙ୍କ ପାଖରେ ଏଟାକୁ ଘୋଷଣା କରାଯାଉ। ଏଇ ଅକ୍ଷୟ ତୃତୀୟା ଦିବସକୁ ଆଖି ଆଗରେ ରଖିକି କୃଷକମାନଙ୍କୁ, ତାଙ୍କ ପାଇଁ ଏକ ଆନନ୍ଦର ଦିନ। ସାରା ବର୍ଷର ଫସଲ ପାଇଁ ମା ଧରିତ୍ରୀଙ୍କୁ ପୂଜା କରି ମାଆଙ୍କୁ ସେ ନିବେଦନ କରିଛନ୍ତି, ଏ ବର୍ଷର ଫସଲ ମୋତେ ସମ୍ପୂର୍ଣ୍ଣ ମିଳୁ। ଏହି ଉଦ୍ଦେଶ୍ୟକୁ ରଖିକି ମାନ୍ୟବର ବିଧାୟକ ଆଜି ଏ କାର୍ଯ୍ୟକ୍ରମ କୃଷକ କମିଟି ଗଠନ କରିଛନ୍ତି ମାହାଙ୍ଗା ବ୍ଲକରେ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।